ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ବୁଧବାର ମଧ୍ୟରାତିରେ ସ୍ଥାପନ ହୋଇଛି ଶୁଭଖୁଣ୍ଟି। ଶୁଭଖୁଣ୍ଟି ସ୍ଥାପନ ଅବସରରେ ଯାତ୍ରା ଆରମ୍ଭ ଓ ଶେଷ ତାରିଖ ଘୋଷଣା କରିଛନ୍ତି ପାରମ୍ପରିକ ସିଦ୍ଧାନ୍ତି। ଆସନ୍ତା ଏପ୍ରିଲ ମାସ 3ରୁ 28 ତାରିଖ ପର୍ଯ୍ୟନ୍ତ ଦୀର୍ଘ 26 ଦିନ ଧରି ହେବ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଯାତ୍ରାର ପାରମ୍ପରିକ ପୂଜକଙ୍କ ଘରୁ ଶୁଭଖୁଣ୍ଟିକୁ ଅଣାଯାଇ ମାଙ୍କ ବାପା ତଥା ଯାତ୍ରାର ପରିଚାଳକଙ୍କ ଘରେ ରଖାଯାଇଥିଲା। ସେଠାରେ ଦେଶୀ ବେହେରା ଶୁଭଖୁଣ୍ଟିକୁ ପୂଜା କରିଥିଲେ। ପରେ ଏକ ବିରାଟ ପଟୁଆରରେ ମାଙ୍କ ମନ୍ଦିରକୁ ନିଆଯାଇଥିଲା। ମାଙ୍କ ମନ୍ଦିରରେ ପହଞ୍ଚି ଶୁଭଖୁଣ୍ଟିକୁ ମାଙ୍କ ନିକଟରେ ରଖାଯାଇ ପୂଜା କରାଯାଇଥିଲା। ଏହାପରେ ରାତି 9ଟା 30ରେ ଦେଶୀ ବେହେରା ସାହିସ୍ଥିତ ମାଙ୍କ ପୀଠମ ଘର ସମ୍ମୁଖରେ ଏକ ସାଧାରଣ ସଭା ବସିଥିଲା। ଶୁଭଖୁଣ୍ଟିକୁ ପୂଜା କରାଯିବା ସହିତ ସିଦ୍ଧାନ୍ତି ଯେଉଁ ଯାତ୍ରା ଆରମ୍ଭ ଓ ଶେଷ ଦିନ ଧାର୍ଯ୍ୟ କରିଛନ୍ତି, ତାହା ମାଙ୍କୁ ଜଣାଇ ଦିଆଯାଇଥିଲା। ଶୁଭଖୁଣ୍ଟି ସ୍ଥାପନ ପରେ ଆଜିଠାରୁ ମାଙ୍କ ଯାତ୍ରା ନିମନ୍ତେ ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହେବ।
ଯାତ୍ରାର ଡେଟ୍ ବି ବାହାରିଲା। ଆସନ୍ତା 3 ତାରିଖ, ଏପ୍ରିଲ ମାସ 3 ତାରିଖରେ ମା ଘରକୁ ଆସିବେ। ପୁଣି 28 ତାରିଖ ଦିନ ରାତିରେ ତାଙ୍କ ଶ୍ୱଶୁର ଘରକୁ ଫେରିଯିବେ। ଆମର 26 ଦିନ ଦୀର୍ଘ ଯାତ୍ରା ହେବ ଆମର ବ୍ରହ୍ମପୁର ଟାଉନରେ। ଏଇଟା ଫାଇନାଲ୍, ଆଉ ନାହିଁ।
ଶୁଭଖୁଣ୍ଟି ସ୍ଥାପନ ଅବସରରେ ହୋଇଥିବା ସାଧାରଣ ସଭାରେ ବ୍ରହ୍ମପୁର ବିଧାୟକଙ୍କ ସମେତ ବହୁ ବରିଷ୍ଠ ନେତା ଏବଂ କର୍ପୋରେଟରମାନେ ଉପସ୍ଥିତ ଥିଲେ। ତେବେ ପ୍ରତି 2 ବର୍ଷରେ ଥରେ ହୋଇଥାଏ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଉ ଏହି ଯାତ୍ରାକୁ ସହରବାସୀ ଅନାଇ ବସିଥାନ୍ତି। କେବଳ ସହରବାସୀ ନୁହେଁ, ବରଂ ଜିଲ୍ଲା ଓ ଜିଲ୍ଲା ବାହାରୁ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗିଥାଏ। ମା 2 ବର୍ଷ ଧରି ବୋହୂ ଭାବେ ମନ୍ଦିରରେ ପୂଜା ପାଉଥିବା ବେଳେ ନିଜ ମା ଘରକୁ ଆସି ଝିଅ ରୂପରେ ମା ପୂଜା ପାଉଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରିବା ସହ ଯାତ୍ରାକୁ ଉପଭୋଗ କରନ୍ତୁ ବୋଲି କହିଛନ୍ତି ବିଧାୟକ ଓ ପୂର୍ବତନ ବିଧାୟକ।
ସେଠି ଶୁଭଖୁଣ୍ଟି ପୂଜା ହେଲା। ପୂଜା ହେଇକିରି ପୁଣି ଆମେ ଗୋଟେ ପ୍ରସନ୍ନରେ ଦେଶୀ ବେହେରା ଆଇଲୁ। ଯୋଉ ମାଙ୍କର ଅସ୍ଥାୟୀ ମନ୍ଦିର ହେବାକୁ ଯାଉଛି, ସେଇଟାରେ ଗୋଟେ ପ୍ରତ୍ୟେକ ସ୍ଥାନ ଶୁଭଖୁଣ୍ଟି ସ୍ଥାପନ ପାଇଁ ଅଛି। ସେ ଜାଗାରେ ଶୁଭଖୁଣ୍ଟି ସ୍ଥାପନ ହେଲା।
ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ପ୍ରତ୍ୟେକ 2 ବର୍ଷ ଥରେ ଯେଭଳି ସୁରୁଖୁରୁରେ ଯାତ୍ରା ହେଉଛି, ଏଇ ବର୍ଷ ବି ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏ ଯାତ୍ରାଟା ଶୁଭ ଏବଂ ଭଲସେ ହଉ ବୋଲି।
ସମ୍ପୂର୍ଣ୍ଣ ଆମକୁ ପ୍ରତିବର୍ଷ ଯେମିତି ସହଯୋଗ ମିଳୁଛି, ସେଭଳି ଭାବେ ଆମକୁ ସମସ୍ତଙ୍କର ପ୍ରତିଶ୍ରୁତି ବି ମିଳିଛି। ସବୁ ଅଫିସରମାନେ ମଧ୍ୟ ଆମକୁ କମ୍ପ୍ଲିଟ୍ ସାହାଯ୍ୟ କରିବା ପାଇଁ। ଏଇ ଯେଉଁ ଠାକୁରାଣୀ ଯାତ୍ରା, ଯେହେତୁ ଏଇଟା ବ୍ରହ୍ମପୁର ସହରର ଯାତ୍ରା ନୁହେଁ, ଆମର ଏଇ ଯାତ୍ରାଟା ସାରା ଓଡ଼ିଶାରେ ଏବଂ ଆମର ବିଭିନ୍ନ ଦେଶରେ ମଧ୍ୟ ଯେଉଁ ବ୍ରହ୍ମପୁର ସହରର, ଆମର ଗଞ୍ଜାମ ଜିଲ୍ଲାର ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ବି ଆସିବେ। ତେଣୁକରି ଆମେ ତା ପାଇଁ ବୋଲି ଆଗରୁ ଆଗ ଆମେ ପ୍ରସ୍ତୁତି ହେଇଛୁ।
ପୂର୍ବ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ମାଙ୍କ ଯାତ୍ରା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ଦୋଳ ଓ ହୋଲି ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 14 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।